ହ୍ୟାଲୋ ଗାଇସ୍, ବର୍ତ୍ତମାନର ସମୟ ହେଉଛି ରାତି 2ଟା। ମୁଁ ରାତି 2ଟାରେ ଏଥିପାଇଁ ଭିଡ଼ିଓ କରିଲି କି ପ୍ରବଳ ମାତ୍ରାରେ ଗରମ ହେଉଥିଲା, ସେଥିପାଇଁ ମୋର ନିଦ ଭାଙ୍ଗିଗଲା। ଯଦି ବି ନିଦ ଭାଙ୍ଗିଗଲା, ତ ଚାଲନ୍ତୁ ମୁଁ ସେଇ ଭିତରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେବି। ତ ମୋର ଫାଇନାଲି ଡ୍ୟୁଟି ଥିଲା, ମୁଁ ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଚାହିଁବି। ତ ମୋ ପାଖରେ ଗୋଟେ ସୁନ୍ଦରୀ ଡ୍ୟୁଟି ବି କରୁଛି, ତାକୁ ବି ଦେଖେଇବି, ଆଉ କ'ଣ ଡ୍ୟୁଟି କରୁଛି ସେ ଉପରେ ବି କହିବି, ଆଉ ବାହାରର ଦୃଶ୍ୟ କେତେ ଅନ୍ଧାରମୟ ସୁନସାନ, ତ ତାକୁ ବି ମୁଁ ଦେଖେଇବି। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ଫଟାଫଟ ଆଗକୁ ମାଡ଼ିଯିବା। ତ ଫାଇନାଲି ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର ଡୋର୍ର କବାଟ ଖୋଲିଲି। ଦେଖନ୍ତୁ କେତେ ଅନ୍ଧାର। ଆଉ ସେ ସମୟ ତ ରାତି 2ଟା ଥିଲା, ତ ଚାରିଆଡ଼େ ଅନ୍ଧାର ହିଁ ଥିଲା। ଆପଣମାନେ ଦେଖିପାରୁଥିବେ ଚାରିପାଖ ଅନ୍ଧାର। ଏସବୁ ଭିତରେ ମୁଁ ମୋର ରୁମ୍ର ତାଲା ବି ପକେଇଲି। ଫାଇନାଲି ରୁମ୍ର ତାଲା ପକେଇକି ମୁଁ ବାହାରକୁ ଆସିଲି। ଆପଣମାନେ ଦେଖିପାରୁଥିବେ ଚାରିପାଖ କୋଉଭଳିଆ ଅନ୍ଧାର। ଆଉ ଏ ଅନ୍ଧାର ଭିତରେ ଇଏ ଦେଖୁଥିବେ ଗୋଟେ ରୋଡ଼ ପଡ଼ିଛି, ତ ମେନ୍ ରୋଡ଼ ରାସ୍ତା କହିବାକୁ ଗଲେ ଚଳିବ। ଏଠି ନା କୁଆ କୋଇଲି କେହି ବି ନଥିଲେ, ପୁରା ସୁନସାନ ରାସ୍ତା, ଅନ୍ଧାରମୟ ଥିଲା, କିଟକାଟ ଅନ୍ଧାର, ପ୍ରବଳ ଡର ଲାଗିବ, ଭୂତ ବାହାରିବ।
ଭୂତ ନାହିଁ ରେ, ଭୂତ କିଛି ବି ନାହିଁ, ଡରିବାର କିଛି ନାହିଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର
ଡ୍ୟୁଟି ଉପରକୁ ଯିବି। ତ କ'ଣ ଡ୍ୟୁଟି କରୁଛୁ ଆପଣମାନଙ୍କୁ ବି ଜଣେଇବି, ତା ସାଙ୍ଗକୁ ସୁନ୍ଦରୀ ସୁନ୍ଦରୀ ଜଣକ କିଏ ତାକୁ ବି ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ଦେଖିବେ ସୁନ୍ଦର ଜଣକ କିଏ। ଫାଇନାଲି ଥଣ୍ଡା ପବନ ବି ହେଉଥିଲା, ଟିକେ ଭଲ ବି ଲାଗୁଥିଲା। ଗରମ ବି ତ ଦେହରେ ଆପଣମାନେ ଦେଖିପାରୁଥିବେ, ଝାଳ ବି ପ୍ରବଳ। ଆଉ ଏସବୁ ଭିତରେ ମୁଁ ମୋର ରେଡ଼ି ହେଇଗଲି ଡ୍ୟୁଟି। ଚାଲନ୍ତୁ ଡ୍ୟୁଟି ଉପରକୁ ଯିବା। ଫାଇନାଲି ବର୍ତ୍ତମାନ ମୁଁ ଡ୍ୟୁଟି ଉପରକୁ ପଳେଇ ଆସିଲି। ମୁଁ ମୋର ଡ୍ରେସ୍ ପିନ୍ଧିଦେଲି। ଆପଣମାନଙ୍କୁ କହିଥିଲି ନା ମୋ ପାଖରେ ଜଣେ ସୁନ୍ଦରୀ ଡ୍ୟୁଟି କରୁଛି, ସେ ସୁନ୍ଦରୀ ଜଣକ କିଏ? ବିଳମ୍ବ କାହିଁକି, ଅପେକ୍ଷା କରନ୍ତୁ ନାହିଁ। ଏଇ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋର ସୁନ୍ଦରୀକି ଦେଖେଇବି, ଯିଏକି ଫାଇନାଲି ଆଉ ବିଳମ୍ବ କରିବାନି, ମୁଁ ଆପଣଙ୍କୁ ଚାଲନ୍ତୁ ଆମର ସୁନ୍ଦରୀକି ଦେଖେଇବି। ଖୁଲଜା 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 ସିମ୍ ସିମ୍, ଏଇ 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 ଏଇ, ଫାଇନାଲି ସୁନ୍ଦରୀକି ଆପଣମାନେ ଦେଖିପାରିଲେ। ଇଏ ହେଉଛି ଆମ ସୁନ୍ଦରୀ। ଆପଣ ଦେଖିକି ଭାବୁଥିବେ କୁକୁର, ଆରେ ନାଇଁ, କୁକୁର ନୁହେଁ, ଇଏ ହେଉଛି ଆମର ସୁନ୍ଦରୀ, ଆଉ ଯେଉଁଟାକି ଆମକୁ ସିଏ ପ୍ରାୟ ଟାଇମ୍ ସତର୍କ କରିଦେଇଥାଏ। ବହୁତ ଜିନିଷରେ ଆପଣମାନେ ବିଶ୍ୱାସ କରୁନଥିବେ, ସେ ଜିନିଷ ସବୁ ଆମେ ସାମ୍ନା କରୁଛୁ। ଆଉ ବର୍ତ୍ତମାନ ଆପଣମାନଙ୍କ ମନରେ ଆସୁଥିବ ମୁଁ କ'ଣ କରୁଛି। ମୁଁ ଫାୟାର ଡିପାର୍ଟମେଣ୍ଟରେ ଅଛି, ତ ଆମର ଇମର୍ଜେନ୍ସି ସର୍ଭିସ୍, ତ ପ୍ରାୟ ଟାଇମ୍ ଆମର 24 ଘଣ୍ଟା ତ ଆମେ ଡ୍ୟୁଟିରେ ବି ଆଲର୍ଟ ରହୁଛୁ ଆପଣମାନଙ୍କ ସେବାରେ ଆଉ ଜନସାଧାରଣଙ୍କ ସେବାରେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମର ତ ନୁହେଁ, ଆପଣମାନଙ୍କର ଆଉ ଜନସାଧାରଣମାନଙ୍କର ସେବାରେ ସବୁବେଳେ ଲାଗିଥାଏ ଆମ ଡିପାର୍ଟମେଣ୍ଟର ଗାଡ଼ି। ଆଜିର ବ୍ଲଗ୍ଟି ଏତିକି ଆପଣମାନଙ୍କ ପାଇଁ, ଆଉ ବାସ୍ ମୁଁ କହିବି, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍,